ଦେଖି ଆପଣ ଜାଣିପାରୁଥିବେ କେତେ ଖରାରେ ବି ସେମାନେ ବାଇଗଣ ତଳାଟାକୁ ଏତେ ଯତ୍ନ ନେଉଛନ୍ତି ଯେ ନିଜ ଛୁଆଟୁ। ବର୍ତ୍ତମାନ ବୁଲିବାକୁ ଆସିଛି ଯେ ବିଲାତି ଚାଷ ହେଇଥିଲା, ବିଲାତି ଚାଷ ପରେ କ'ଣ କ'ଣ ସବୁ ଏବେ ଅଛି କି ନାହିଁ। ଅଧା ଲୋକଙ୍କର ବିଲାତି ତ ସବୁ ସରିଗଲାଣି, ଆଉ ସେଇ ତଥାପି ମୁଁ ଦେଖିବାକୁ ଆସିଥିଲି କେତେ ଲୋକଙ୍କର କୁଣ୍ଡାଇ ଗୁଡ଼ା କ'ଣ ଲଗେଇଲେଣି କି ନାହିଁ। ମୁଁ ବୁଲିବାକୁ ସେଇଟା ପାଇଁ ଆସିଛି ଇଆଡ଼େ। ଦେଖିପାରୁଥିବେ, ସବୁ ତ ବିଲାତି ସରିଗଲାଣି ଅଧା ଲୋକଙ୍କର। ହଳ କରିକି ତଷିକି ଏଇଟା ଦେଖନ୍ତୁ, ସମୁଦାୟ ଗୁଣ୍ଡ କରିଦେଇଛନ୍ତି। ଏଇଟା ଖତ ପଡ଼ିଛି ଏଇଠି। ଏଇଟା ବୋଇତାଳୁ ପ୍ରାୟତଃ ଲଗେଇବେ। ଏଇପଟରେ ଭାଇ ବାଇଗଣ ଲଗେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଦେଖିପାରୁଥିବେ, ବହୁତ ଭଲ ଦେଖାଯାଉଛି। କେତେ ବଢ଼ିଆ ଗଛ କରିଛନ୍ତି। ଏଇଟା ଦେଖନ୍ତୁ, ପୁରା ହଳ କରିକି ଗୁଣ୍ଡି କରିଦେଇଛନ୍ତି। ଏଇଟା ସେଇଠି ଗୋଟେ ଚାଷୀ ଭାଇ ଅଛନ୍ତି, କ'ଣ କରୁଛନ୍ତି ଦେଖିବା ଯାଇକି ନା କ'ଣ କରିଛନ୍ତି କିଏ ଜାଣେ। ଆଉ ଶାଗ ଫାଗ ବୁଣିଛନ୍ତି କି ଆଉ? ମୁଁ ଯାଉଛି, ଚାଲନ୍ତୁ ଦେଖିବି। ମୁଁ ପହଞ୍ଚିଲିଣି। ନା, ଏଇଟା କ'ଣ? ହଁ, ବାଇଗଣ ତଳା ପକେଇଛ। ଏଇଟା କି ତଳା? ସେ ବାଇଗଣ, ଏସବୁ ବାଇଗଣ ତଳା ପଡ଼ିଛି ଏଠି। ଚତୁର୍ମସିଆ ବାଇଗଣ ହବ ଇଏ। ହୁଁ ହୁଁ, ବୈଶାଖ ମାସ ଲାଗିବ ଏଇଟା। ଦେଖିପାରୁଥିବେ, ଏଇଠି ତଳା ପକେଇଛନ୍ତି ଯେ ଏଇଟା ବଢ଼ିନି ଏତେ, ଛୋଟିଆ ଛୋଟିଆ ହେଇଛି। ସେ ଘାସ ବାଛି ଦେଉଛନ୍ତି ସେ ଭିତରୁ, ନହେଲେ ଏଇଟା ଅବାଗିଆ ଦିଶିବ। ଆଉ ଚେକା ମାଣ୍ଡି ବସୁନ ନହେଲେ। ଦେଖିପାରୁଥିବେ, ସିଏ ତ ପୁରା ଆଉ ନଇଁ ପାରୁନାହାନ୍ତି, ପୁରା ସେଇଠି ବସିକି ଘାସ ବାଛୁଛନ୍ତି। ତାଙ୍କ ବାଇଗଣ ତଳାରେ ଯତ୍ନ ନେଉଛନ୍ତି। ନ ଯତ୍ନ ନ କଲେ ଇଏ ସବୁ ଘାସ ବାଡ଼ି ହେଇଯିବ ଆଉ ବାଇଗଣ ତଳା ଦିଶିବନି। ସେଇଟା ପାଇଁ ସିଏ ଏଇଠି ଘାସ ବାଛୁଛନ୍ତି। ଏଇଟାକରେ ବିଲାତି ନାଗିଛି ଆହୁରି ବିଲ, ଧାନ ବିଲ ଗୁଡ଼ାକରେ ଏଇଟା ସରିନି। ତମର ଏକା ପକେଇଛ ନା ଆଉ କାହାର ଏଇଟା? ଜଡ଼ା ଆଉ ତମେ ଦୁଇ ଜଣ ହିଁ ପକେଇଛ। ଏତେ ଖରାଟାରେ ବସିଛ ଆଉ ଗୋଟାକ ବେଳୁ ବସିକି ବାଛୁଛ ଏ ଖରାଟାରେ। ଏ ଟିକେ କାଉଣିଆ କରିକି ଆସିଥିଲେ ହେଇନଥାନ୍ତା? ଓହୋ, ନା ଆମେ ଘର ପାଖରେ ଥିନୁ ବୋଲି ବୋଧେ ସେଇଆ ଲାଗୁଥିଲା। ଖରା ହେଲା ଜୋରେ। ବର୍ଷା ହେବ ନା କ'ଣ? ଏମିତି ଉଠେଇଛି। ବର୍ଷା ହେଲେ କିଛି ହେବନି ନାଇଁ ତଳା ଗୁଡ଼ା ଏ ଖରା ଦିନିଆ ନେଇକି। ଏ ତଳା କେତେ ଦିନ ଭିତରେ ବଢ଼ିବ? ମାସେ ଭିତରେ ବଢ଼ିବ, ତାପରେ ଲଗା ହେବ। ଆଉ ମୁଁ ତ ଏଇଠି ପଚାରି ବୁଝୁଥିଲି ଯେ ସିଏ କହିଲେ ବାଇଗଣ ତଳା ପଡ଼ିଛି, ଏଇଟା ମାସେ ଭିତରେ ତଳାଟା ବଢ଼ିବ। ଆଉ ବର୍ଷା ହେଲେ ବି କିଛି ହେବନି। ଏଇ ବିଲରେ ପକେଇଛନ୍ତି, ତଥାପି ବର୍ଷା ହେଲେ କିଛି ହେବନି। ଏଇଟା ଖରା ଦିନଟା, ସାଙ୍ଗେ ସାଙ୍ଗେ ପାଣି ଟାଣି ନେଇଯିବ। ସେଇଟା ପାଇଁ ସିଏ କହୁଛନ୍ତି ଯେ କିଛି ହେବନି, ଆଉ ମାସେ ଭିତରେ ସେମାନେ ତଳାଟା ବଢ଼େଇବେ, ତାପରେ ଲଗେଇବେ। ଦେଖିକି ଆପଣ ଜାଣିପାରୁଥିବେ କେତେ ଖରାରେ ବି ସେମାନେ ବାଇଗଣ ତଳାଟାକୁ ଏତେ ଯତ୍ନ ନେଉଛନ୍ତି ଯେ ନିଜ ଛୁଆଠୁ ବି ଅଧିକ। ଏତେ ଖରା ହେଉଛି, ତଥାପି ସେ କ'ଣ କି ବାଇଗଣ ତଳାଟାକୁ ସେ ଘାସ ହେଉଛି ବୋଲି ସେ ଏତେ ଖରା ହେଲେ ବି ସେମାନେ ଘାସ ବାଛୁଛନ୍ତି। ଆଉ କାହିଁକିନା ସେଇଟା ହିଁ ଚାଷୀ ଭାଇଙ୍କର ମେନ୍ ଲାଇନ୍ଟା। ଆଉ ଯଦି ସେମାନେ ଭାବିବେ କି ଖରା ହେଉଛି କି ଇଏ ହେଉଛି, ମୁଁ ରହିବିନି, ତାହେଲେ ତ ନିହାତି ଚାଷଟା ଖରାପ ହେବ, ଏତେ ହେବନି କି ଆଉ ଭେବେଷଣ ହେଇପାରିବନି। ସେଇଟା ପାଇଁ ସେମାନେ ଯେତେ ଖରା ହେଲେ ବି, ଯାହା ହେଲେ ବି ସେମାନେ ଟିକେ ପରିଶ୍ରମ କରିବାକୁ ପଡ଼ୁଛି ତାଙ୍କୁ। ଆଉ ନିହାତି ସିଏ ପରିଶ୍ରମ କରୁଛନ୍ତି, ଆଉ ନିହାତି ପରିଶ୍ରମର ଫଳ ମିଳିବ, ଭଲ ହେବ, ଆଉ ବହୁତ ବଢ଼ିଆ। ସେ ତଳାକୁ ବଢ଼େଇଲା ପରେ ସେମାନେ ବି ସେଇଭଳିଆ ଯତ୍ନ ନେଇକି ତାଙ୍କୁ ଗଛଟାକୁ କରେଇବେ, ଫଳ କରେଇବେ, ବହୁତ ବଢ଼ିଆ। ଆଉ ସେଇଟା ପାଇଁ ଚାଷୀ ଜୀବନ ତ ଏଇଭଳିଆ ଦେଖୁଥିବେ, ଜାଣୁଥିବେ। ଆଉ କ'ଣ କରିବା? ଯାହା ହଉ, ଖରା ବି ହେଲେ ବି ଆମର, ଆଉ ବର୍ଷା ହେଲେ ବି ଆମର, ସବୁ ଆମରି। ସେଇ ହିସାବରେ ସେମାନେ ତ ପରିଶ୍ରମ ତାଙ୍କର କରିଚାଲିଛନ୍ତି। ଯାହା ହେବ ଦେଖାଯିବ। ଏତିକିରେ ମୋ ଭିଡ଼ିଓ ଶେଷ କରୁଛି। ଆପଣମାନେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ନମସ୍କାର।